ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଗଣିତର ତରଳ ପଦାର୍ଥ ମାପର ଆଜି ଦ୍ୱିତୀୟ ଭାଗ ଦେଖିବା। ଆଜି ତରଳ ପଦାର୍ଥ ମାପର ବିଭିନ୍ନ ଏକକର ପରିଚୟ ପାଇବା ଆଉ ଏକକର ରୂପାନ୍ତର ମଧ୍ୟ ଶିଖିବା। ତା ସହିତ ଆମେ ବିଭିନ୍ନ ତରଳ ପଦାର୍ଥ ମାପ ପାଇଁ କ'ଣ କ'ଣ ସବୁ ମାପ ପଳା ବ୍ୟବହାର କରିବା ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଚାଲ ଡେରି ନକରି ଆରମ୍ଭ କରିବା ଆଜିର ପାଠ। ପ୍ରଥମେ ପୂର୍ବ ଜ୍ଞାନ ପରୀକ୍ଷା ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ, ଦୋକାନୀ ତରଳ ପଦାର୍ଥ ମାପ ପାଇଁ କ'ଣ ବ୍ୟବହାର କରେ? ତରଳ ପଦାର୍ଥର ଯାହା ଅଛି ତାହା ମାପ କରିବା ପାଇଁ ଦୋକାନୀ କେଉଁ ମାପ ସାମଗ୍ରୀ ବା ମାପ ବସ୍ତୁଟି ବ୍ୟବହାର କରେ କହିବା। କହିପାରିଲେ? ତାହା ହେଲା ମାପ ପଳା। ଦୋକାନୀ ମାପ ପଳା ବ୍ୟବହାର କରେ। ତରଳ ମାପର ମୌଳିକ ଏକକ କ'ଣ? ତରଳ ମାପର ମୌଳିକ ଏକକ କ'ଣ? ଏକକ ତ ବହୁତ ଅଛି, କିନ୍ତୁ ମୌଳିକ ଏକକ କ'ଣ? ମୌଳିକ ଏକକ ତାହା ଯାହାକି ସବୁ ଏକକରେ ସେ ଶବ୍ଦ ଲାଗିଥିବ, ସିଏ ହେଲା ମୌଳିକ ଏକକ। ତ ମୌଳିକ ଏକକ ହେଲା ଲିଟର। ମିଲିଲିଟର ବଡ଼ ମାପ ପଳାଟି କେତେ? ମିଲିଲିଟର ବଡ଼ ମାପ ପଳାଟି କେତେ? ହେଲା ମିଲିଲିଟର ବଡ଼ ମାପ ପଳାଟି ହେଲା 500 ମିଲି। ଯେଉଁମାନେ ଉତ୍ତର ଦେଲେ ସମସ୍ତେ ଭେରି ଭେରି ଗୁଡ୍। ଆଜି ପାଇଁ ପୂର୍ବ ଜ୍ଞାନ ପରୀକ୍ଷା ସରିଲା। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପ୍ରଥମ ପ୍ରସଙ୍ଗ ହେଲା ନିମ୍ନ ମାପ ପାଇଁ କେଉଁ କେଉଁ ମାପ ପଳା ନିଆଯିବ। ତଳେ କିଛି ମାପ ଦେଇଛି, ତାର ପାଇଁ ବୋଲି ଆମେ କେଉଁ କେଉଁ ମାପ ପଳା ନେଇକି ସେତିକି ମାପ କରିବା। ଆ ପୂର୍ବ ଭିଡ଼ିଓରେ ଆମେ କେଉଁ କେଉଁ ମାପ ପଳା ଅଛି ତା ବିଷୟରେ ଆମେ ଜ୍ଞାନ କିଛି ପାଇଥିଲେ। ମାପ ପଳା ଦୁଇ ପ୍ରକାର ଥାଏ, ଗୋଟେ ହେଲା ମିଲିଲିଟର ମାପ ପଳା, ଆଉ ଗୋଟେ ହେଲା ଲିଟର ମାପ ପଳା। ତ ଦୁଇ ପ୍ରକାରର ମାପ ପଳା ବ୍ୟବହାର କରିକି ଏଇ ଚାରୋଟି ମାପ ଆମେ କରିବା। ପ୍ରଥମେ କ'ଣ କ'ଣ ମାପ ପଳା ଅଛି ମୁଁ ତମକୁ ମନେ ପକାଇ ଦେଉଛି। ମାପ ପଳାରେ ଯେଉଁ ଲି ମାପ ପଳା ଅଛି ସେଥିରେ 1 ଲି, 2 ଲି, 5 ଲି, 1 2 5। ସବୁବେଳେ ମନେ ରଖିବା, କିଗ୍ରା ହଉ, ବଟକରା ହଉ କି ମାପ ପଳା ହଉ, ଟଙ୍କା ପଇସା ହଉ, ତିନୋଟି 1 2 5 ହିଁ ବ୍ୟବହାର କରାଯାଏ। 1 2 5 0 0 ଦେଇଦେଲେ 10 20 25 ଆସିଲା 1 ଲି, 2 ଲି, 5 ଲି, 10 ଲି, 20 ଲି, 50 ଲି ହେଉଛି ଲି ମାପ ପଳା ହେଇଗଲା। ତାପରେ ଆସିଲା ମିଲିର। ମିଲିର ଆମେ 10ଠୁ ଆରମ୍ଭ କରିବା, 0 ଦେଇ ଦେଇ ଲେଖିବା 10 20 50, ଆଉ ଗୋଟେ ଗୋଟେ 0 ଦେଇଦେବା। 6ଟି ମାପ ପଳା ଅଛି, 10 ମିଲି, 20 ମିଲି, 50 ମିଲି, 100 ମିଲି, 200 ମିଲି, 500 ମିଲି। ତ ଏଭଳିଆ 6 ପ୍ରକାର ମିଲି ମାପ ପଳା ଅଛି। ତ ଆମେ ଦେଖିବା ଏଇସବୁ ମାପପଳା ମଧ୍ୟରୁ କେଉଁ କେଉଁ ମାପପଳା ନେଇ ଏଇସବୁ ମାପ କରିବା। ମନେ ରଖିବା, ଆମେ ଯେତେବେଳେ ନିର୍ଦ୍ଦିଷ୍ଟ ପ୍ରକାର ମାପପଳା ନାହିଁ, ଯେମିତି ଆମର 8 ଲି, 8 ଲିର କୌଣସି ମାପପଳା ନାହିଁ, ତେବେ ଦେବା କେମିତି? ଆମ ପାଖରେ ଯାହା ମାପପଳା ଅଛି ସେଥିରେ ଆମେ ମାପି ମାପି ଆମେ କ'ଣ କରିବା ଦବା। ଦୁଇ ତିନୋଟି ମାପପଳାର ସାହାଯ୍ୟ ନେଇକି ଆମେ 8 ଲି ମାପିବା। ତ କ'ଣ କ'ଣ ମାପିବା? ପ୍ରଥମେ 8 ଲି ମଧ୍ୟରେ ସବୁଠୁ ବଡ଼ ମାପପଳାଟେ ବାଛିଦେବା। କେତେ? 8 ଲି ମଧ୍ୟରେ ସବୁଠୁ ବଡ଼ ମାପପଳାଟେ ହେଉଛି 5 ଲି। ତ 5 ଲିରେ ଆମେ ଗୋଟିଏ ମାପ ମାପିଦେଲେ, 5 ଲିର ଭରି କରିକି ତାକୁ ଅଜାଡ଼ି ଦେଲେ ହେଇଗଲା 5। 8ରୁ 5 ପଳେଇଲା, ଆଉ ରହିଲା 3 ଲିଟର। 3 ଲିଟରକୁ ଆମେ କ'ଣ କ'ଣ ନେବା? ମଧ୍ୟରୁ ଆଉ କେତେ ରହିଲା ନା ଆଉ ରହିଲା 2 ଲି ଆଉ 1 ଲି। 3 ଲିକୁ ଆମେ ଭାଗ ଭାଗ କରିଦେବା, 2 ଲି ଆଉ 1 ଲି। 2 ଲି ଅଛି, 1 ଲି ଅଛି, 3 ଲି। ତ ଯେଉଁ ମାପପଳା ଡାଇରେକ୍ଟ ନାହିଁ, ଆମେ ଭାଗ ଭାଗ କରି ନେବା। ତ ଏଇଠି ରହିଯିବ 2 ଲି ଆଉ 1 ଲି। 2 ଲିରେ 5 ଲିରେ ଥରେ ମାପିବା, 2 ଲିରେ ଥରେ ମାପିବା, ଆଉ 1 ଲି ମାପପଳାରେ ଥରେ ଥରେ ମାପିକି ଆମେ ଯଦି ମାପ କରିବା 8 ଲି ହେଇଯିବ। ତୁମେ ଡାଇରେକ୍ଟ ଯଦି 3 ଲି ଲେଖିଦେଲ ଭୁଲ ହେଇଯିବ, ହେଲା। ତାପରେ 800 ମିଲି ପାଇଁ ଆମେ କ'ଣ ନେବା?
ମିଲିର ମାପପଳା ମନେ ପକେଇବା। 500 ମିଲି, 200 ମିଲି, 100 ମିଲି, 50 ମିଲି, 20 ମିଲି, 10 ମିଲି। ଏ ମଧ୍ୟରୁ କ'ଣ କ'ଣ ନେଇକି ଆମେ 800 କରିବା? ମନେ ପକେଇ ପାରିବା କି 800 କ'ଣ କ'ଣ? 800 ମଧ୍ୟରୁ ସବୁଠୁ ବଡ଼ଟେ ନେବା। ସବୁଠୁ ବଡ଼ ହେଲା 500 ମିଲି। ତାପରେ 800ରୁ 500 ପଳେଇଲା, ଆଉ ରହିଲା କେତେ ନା ଆଉ 300। 300ରୁ 200 ମିଲି ଗୋଟେ ରହିଲା, ଆଉ 100 ମିଲି ଗୋଟେ ରହିଲା। ହେଲା 500, 200, 100 ମିଶିଲେ 800 ହେଇଗଲା ନା ନାହିଁ? ମୁଣ୍ଡ ଖରାପ କରିବ। ଯିବା 7 ଲି 150 ମିଲି। 7 ଲି 150 ମିଲିକୁ ଆମେ ଭାଗ ଭାଗ କରି ମାପପଳା ନେବା। 7 ଲି ପାଇଁ ଅଲଗା ନେବା ଲି ମାପପଳା ଏବଂ 150 ମିଲି ପାଇଁ ମିଲି ମାପପଳା ନେବା। ତ 7 ଲି ପାଇଁ କ'ଣ ନେଇପାରିବ ନା 7 ଲି ପାଇଁ ସବୁଠୁ ବଡ଼ ମାପପଳାଟା ହେଉଛି 5 ଲି, ଆଉ ସେଥିରେ 2 ଲି ମିଶାଇ ଦେଲେ ଆମର ହେଇଗଲା 7 ଲି ହେଇଗଲା। ଆଉ ରହିଲା 150 ମିଲି। 150 ମିଲି ପାଇଁ ଆମେ କ'ଣ କ'ଣ ନେଇପାରିବା ନା ଆକୁ ଦୁଇ ଭାଗ କରିଦେବା। ଗୋଟେ ହେଲା 100 ମିଲି, ଆଉ ଗୋଟେ ହେଲା 50 ମିଲି। 100 ମିଲି ଆଉ ଗୋଟେ ହେଲା 50 ମିଲି। ହେଲା 5 ଲି, 2 ଲି, 7 ଲି, 150, 150। 17 ଲି 700 ମିଲିକୁ ଆମେ କ'ଣ ନେବା? 17 ଲି ପାଇଁ ବୋଲି ପ୍ରଥମେ ନେବା, ଆଉ 700 ପାଇଁ ଅଲଗା ଅଲଗା ନେବା। 17 ଲି ପାଇଁ କ'ଣ ନେଇପାରିବା ନା ଗୋଟେ 10 ଲି ନେଇପାରିବା। ତା ସହିତ 700କୁ ଭାଗ ଭାଗ ଯଦି କରିବା, ଗୋଟେ ଆସିବ 500 ମିଲି, ଆଉ ଗୋଟେ ହେବ 200 ମିଲି। ଆଜି ପରବର୍ତ୍ତୀ ପ୍ରସଙ୍ଗ ହେଲା ଲିକୁ ମିଲିରେ ପ୍ରକାଶ କରିବା। ଲିକୁ ମିଲିରେ ପ୍ରକାଶ କେମିତି କରିବା? ଆମେ 1 ଲି କେତେ ମିଲି ଜାଣିଛନ୍ତି, ପୂର୍ବରୁ କୁହାହେଇଥିଲା ଯେ ଲିକୁ 1000 ଭାଗ କରିକି ମିଲି କରାଗଲା। ତେଣୁ 1 ଲି ହେଉଛି 1000 ମିଲି। ଯଦି 1 ଲି 1000 ମିଲି ହେଲା, 3 ଲି କେତେ ହେବ ନା 3 ଲି ଗୁରୁଜୀ 3000 ମିଲି ହେବ। ତ 3000 ମିଲି କେମିତି ଅଣାଗଲା? 1000ଟା 3000 କେମିତି ହେଲା? 1 ଲି 1000 ମିଲି ଆସିଛି, 3 ଲି 3000 ମିଲି ଆସିଲା। ତ ଏଇଠି କ'ଣ କରାହେଇଛି ନା ଗୁଣନ କରାଗଲା। କେତେରେ ଗୁଣନ କରାଗଲା ନା 1କୁ 1000ରେ ଗୁଣନ କରାହେଇଛି, 1000 ଆସିଛି। ଆଉ 3 କି ସେପରି 1000ରେ ଗୁଣନ କରାହେଇଛି, ଆସିଛି 3000। ହେଲା। ଲିକୁ ମିଲିରେ ପ୍ରକାଶ କଲାବେଳେ ସେଥିରେ 1000 ଗୁଣନ କରାଯାଏ। 1000 ଗୁଣନ କରିବା ସକାଶେ ଲିର ଡାହାଣରେ 3ଟି ଶୂନ ଲେଖାଯାଏ। ତ 1000 ଗୁଣିବା ଯାହା, ଡାହାଣରେ 3ଟି ଶୂନ ଦେବା ତାହା। ଏଇଟା ହେଉଛି 1000ର ଶୂନ୍ୟାନ୍ତ ଗୁଣନ। ତ 1000 ଆମେ ନ ଗୁଣିକି ଆମେ ଯଦି 1ର ଡାହାଣରେ 3ଟା ଶୂନ ଦେଇଦେଲେ ହେଇଗଲା, 3ର ଡାହାଣରେ 3ଟା ଶୂନ ଦେଇଦେଲେ ହେଇଗଲା। ତେଣୁ ଆମେ କ'ଣ କରିବା, ଯେତେବେଳେ ବି ଲିକୁ ମିଲି କରିବା, 1000 ଗୁଣନ କରିବା ନାହିଁ। ଲି ଯେତେ ଦେଇଥିବ ତାର ଡାହାଣରେ 3ଟି ଶୂନ ଦେଲେ ସେ ମିଲିରେ ପ୍ରକାଶିତ ହେଇଯିବ। ତ ଏଠି ଲି ଦେଇଛି, ତାକୁ ମିଲି କରିବାକୁ ହେଲେ 20 ଅଛି, ତାର ଡାହାଣରେ 3ଟି ଶୂନ ଦେବା, ମିଲି ହେଇଯିବ। 230 ଅଛି, 230ର ଡାହାଣରେ 3ଟି ଶୂନ ଦେଇଦେଲେ ହେଇଯିବ। ଏଇଠି ପିଲାମାନେ ଭୁଲ କରୁଛନ୍ତି କ'ଣ, 230ର ଗୋଟିଏ ଶୂନ ଅଛି ବୋଲି ଆଉ 2ଟି ଶୂନ ଦେଇକି 3ଟି କରିଦେଉଛନ୍ତି। ସେମିତି ନୁହଁ, ଏଇଠି ଯାହା ଦେଇଛି ତାହା ଲେଖିବା, ଆଉ ଆର ଡାହାଣରେ ଯେତିକି ଶୂନ ଦେବା କଥା ସେତିକି ଶୂନ ଦେବା। ସେମିତି 100 ମିଲିକୁ 100 ମିଲି ରହିଲା, ତାର ଡାହାଣରେ ଆମେ କ'ଣ କରିବା ନା 3ଟି ଶୂନ। 100କୁ 100 ରଖିଦେଲି ଯେମିତି ସେମିତି, ଡାହାଣରେ 3ଟି ଶୂନ ଦେଲି। ଇଏ ହେଉଛି ଆମର ଲିକୁ ମିଲିରେ ପ୍ରକାଶ କରିବା, ଡାହାଣ ପଟେ 3ଟି ଶୂନ ଦେବା। ଲି ଓ ମିଲିକୁ ମିଲିରେ ପ୍ରକାଶ କରିବା। ଲି ଓ ମିଲିକୁ ମିଲିରେ ପ୍ରକାଶ କରିବା ଉଭୟକୁ କେମିତି ହବ ନା ଆମେ ପ୍ରଥମେ ଆକୁ ଯଦି କେମିତି କରାଯାଏ ନା 1 ଲି ହେଉଛି 1000 ମିଲି ଆମେ ଜାଣିଛନ୍ତି, ସେଥିରେ ଆମର 500 ମିଶିଲା, ଆସିଲା 1500, ଅର୍ଥାତ୍ ଆର ଉତ୍ତର ହେବ 1500। ହେଲା ତ? ଏଠି କ'ଣ ହେଲା ନା ଲିକୁ ମିଲିରେ ପ୍ରକାଶ କରାହେଲା ଆଉ ଏତିକି ମିଶା ହେଲା। ତ ସବୁବେଳେ ଆମକୁ ଏମିତି କରିବାକୁ ପଡ଼ିବ କି ଲିକୁ ମିଲି କରିକି ତାପରେ ମିଲି ମିଶେଇବା କି ନାହିଁ? ଆମେ ଡାଇରେକ୍ଟ ମଧ୍ୟ କରିପାରିବା। ଡାଇରେକ୍ଟ କେମିତି କରିବା ନା ଲି ମିଲିକୁ ମିଲିରେ ପ୍ରକାଶ କରିବା ପାଇଁ ଆମେ ଲିକୁ ଉଠାଇ ସବୁ ଅଙ୍କକୁ ମିଲିରେ ଲେଖିବା। ଆମେ କ'ଣ କରିବା, ଏ ଯୋଉ ଲି ଅଛି, ଏ ଲିଟାକୁ ଯଦି ଆମେ ଉଠେଇଦେବା, ଆଉ ରହିଲା କେତେ ନା 1500 ଡାଇରେକ୍ଟ ଲେଖିଦେଲେ ହେଇଯିବ। ୟାକୁ ମଧ୍ୟ 3230 ଡାଇରେକ୍ଟ ଲେଖିଦେଲେ ହେଇଯିବ, 3230। ବୁଝିପାରିଲ ତ? ଆମେ ଡାଇରେକ୍ଟ ଲେଖିପାରିଲି। କିଗ୍ରା ଗ୍ରା ର ହିସାବ ଯୋଉ ଭଳିଆ, ଲି ମିଲିର ହିସାବ ସେଇଭଳିଆ। ଏ ଦୁଇଟା ଯାକ ମାପର ପ୍ରକାର ଏକା ଭଳିଆ, ମାନେ ଏକକର ଯୋଉ ମାପର ପ୍ରକାର ଅଛି ଏକା ଭଳିଆ। ତେଣୁ ଆକୁ ସେ କିଗ୍ରା ଗ୍ରାରେ ବି ଆମେ କିଗ୍ରା ଉଠେଇ ସବୁ ଅଙ୍କକୁ ଗ୍ରାରେ ଲେଖୁଥିଲେ, ଏଠି ମଧ୍ୟ ଲି ଉଠେଇ ସବୁ ଅଙ୍କକୁ ମିଲିରେ ଲେଖିବା। ତ ଆମେ କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ କ'ଣ ନା ମିଲି ସ୍ଥାନରେ ତିନୋଟି ଅଙ୍କ ରହିବାକୁ ପଡ଼ିବ। ଯେମିତି ଗ୍ରା 3 ଅଙ୍କ ଥିଲା, ମିଲି ମଧ୍ୟ 3 ଅଙ୍କ, କାରଣ ଏକ ଲି ହେଉଛି 1000 ମିଲି, 1000 ତିନୋଟି ଶୂନ, ତିନୋଟି ଶୂନ ମାନେ ଏଠି ତିନୋଟି ଅଙ୍କ ରହିବାକୁ ପଡ଼ିବ। ଯଦି ତିନୋଟି ଅଙ୍କ ନଥିବ କ'ଣ କରିବ? ଏଇଟା ମନେକର ଦୁଇଟା ଅଙ୍କ ଅଛି, କ'ଣ ହବ ନା କ'ଣ ହବ ମନେ ପଡ଼ିଲା? ତା ପୂର୍ବରୁ ଶୂନ ଦେଇକି 3 ଅଙ୍କ। ଯଦି ନଥିଲେ, ଯଦି ନଥାଏ ତା ପୂର୍ବରୁ ଶୂନ ଦେଇ, ତା ପୂର୍ବରୁ ଶୂନ ଦେଇ 3 ଅଙ୍କ କରିବା, 3 ଅଙ୍କ କରିବା। ଯଦି ଦିଟା, ଏଠି ମନେକର ଦିଟା ଅଙ୍କ ରହିଲା, ତା ପୂର୍ବରୁ ଶୂନ ଦେଇକିରି 3 ଅଙ୍କ କରିବା। ଚାଲନ୍ତୁ କିଛି ଉଦାହରଣ ଦେଖିବା, ଆମକୁ ଭଲ ଭାବେ ବୁଝା ପଡ଼ିଯିବ। 5 ଲି 330 ମିଲିକୁ ମିଲିରେ ପ୍ରକାଶ କରିବା। କ'ଣ କରିବାକୁ ପଡ଼ିବ ମିଲିରେ ପ୍ରକାଶ କରିବା ପାଇଁ ହେଲେ? ଆମକୁ ମିଲିରେ ପ୍ରକାଶ କରିବା ପାଇଁ ହେଲେ ଆ ପୂର୍ବରୁ କୁହାଯାଇଥିଲା ଯେ ଲି ଉଠାଇ ସବୁ ଅଙ୍କକୁ ମିଲିରେ ଲେଖିବା, ଲି ଉଠାଇ ସବୁ ଅଙ୍କକୁ ମିଲିରେ ଲେଖିବା, ଲି ଉଠାଇ ସବୁ ଅଙ୍କକୁ ମିଲିରେ ରଖିବା। କିନ୍ତୁ ଧ୍ୟାନ ଦେବା ଯେ ମିଲି ସର୍ବଦା ତିନିଟି ଅଙ୍କ ରହିବାକୁ ପଡ଼ିବ। ତ ଏଠି ତିନୋଟି ଅଙ୍କ ଅଛି, ତାହେଲେ କେତେ ହବ? 5330। ଆମେ ଲି ଉଠେଇକି ଡାଇରେକ୍ଟ ଲେଖିଦେଲେ, ଲି ଉଠେଇକି ଲେଖିଦେଲେ 1077700। ଆକୁ ଲି ଉଠେଇଦେଲେ ଆଉ ବଳକା ଯାହା ରହିଲା ସବୁ ଅଙ୍କକୁ ଆମେ ମିଲିରେ ଲେଖିଦେଲେ ଆମର ହେଇଗଲା। କିନ୍ତୁ ମନେ ରଖିବା ମିଲି ସର୍ବଦା 3 ଅଙ୍କ ରହିବାକୁ ପଡ଼ିବ, କିନ୍ତୁ ଏଇଟା ଅଛି 2 ଅଙ୍କ। କ'ଣ କରିବା? ଯଦି 2 ଅଙ୍କ ଥିବ ତା ପୂର୍ବରୁ ଗୋଟିଏ ଶୂନ ଦେଇ 3 ଅଙ୍କ କରିବା ପ୍ରଥମେ, ତାପରେ ଲି ଉଠାଇକି ସବୁ ଅଙ୍କକୁ ଆମେ ମିଲିରେ ଲେଖିବା। ଏଭଳିଆ ଏହା ମଧ୍ୟ ତା ଭଳିଆ ହେବ। ଏଠି 95 ଅଛି, ଏଠି ଶୂନ ଦେଇଦେଲ, 20009 5 ହେଇଗଲା। ଆକୁ ମଧ୍ୟ 27 ମିଲି ଅଛି, ଆ ପୂର୍ବରୁ ଶୂନ ଦେଇଦେଲେ, ତ ଆମେ ଶୂନ ଦେଲା ପରେ କେତେ ଲେଖିବା ନା 370027 ହେଲା। ଆ ପୂର୍ବରୁ ଗୋଟିଏ ଲେଖେ ଶୂନ ଦେବାରୁ 3 ଅଙ୍କ ହେଲା, ତାପରେ ଆମେ ଲେଖିଲେ। ତାପରେ ଗ ନମ୍ବରରେ କ'ଣ ହବ ନା ଏଇଠି ମିଲି ଗୋଟେ ଅଙ୍କ ଅଛି, କ'ଣ କରିବା ତାହେଲେ? ଯଦି ମିଲି ଗୋଟେ ଅଙ୍କ ଥିବ ତା ପୂର୍ବରୁ ଶୂନ ଦେଇକି 2 ଅଙ୍କ କରିଦେବ, 9005 ହବ ତାର ଉତ୍ତର। ତାପରେ ଏଇଠି ମଧ୍ୟ ସେଇଭଳିଆ ଗୋଟିଏ ଅଙ୍କ ଅଛି, ଦୁଇଟି ଶୂନ ଦେଇଦେଲି, ତାପରେ ଲେଖିଦେଲି 170008 ମିଲି। ଏହାପରେ ଏଇଟା ଯିବା, ଏଇଟା ମଧ୍ୟ ଗୋଟିଏ ମିଲି ଅଛି, ମିଲି ଗୋଟିଏ ଅଙ୍କ ରହିକି ଡାଇରେକ୍ଟ ଲେଖିବା ନାହିଁ, ଭୁଲ ହବ। ତେଣୁ ଆମେ ଦୁଇଟି ଶୂନ ଦେଇଦେବା, ଲେଖିଦେବା 400007। ଏଇଠି 4 ଦୁଇଟା ଶୂନ, ଅଧେ ଦୁଇଟା ଶୂନ, 7 ମିଲି। ଏଭଳି ଆମେ ଲି ମିଲିରେ କୁ ମିଲିରେ ପ୍ରକାଶ କରିବା। ଆଜିର ପାଠ ଏଠି ସମାପ୍ତ ହେଲା। ଆଜି ଆମେ ଲି ମିଲିର କୁ ମିଲିରେ ପ୍ରକାଶ କରିବା ଶିଖିଲେ ଏବଂ କେଉଁ କେଉଁ ମାପ ପଳା ନେଇକରି କ'ଣ କ'ଣ ମାପ କରେ ସେ ଉପରେ କିଛି ଧାରଣା ପାଇଲେ। ଆସନ୍ତା ଭିଡ଼ିଓରେ ଆମେ ମାପର ଯୋଗ ବିୟୋଗ ସହିତ ଆମେ ଆଉ କିଛି ଏକକର ରୂପାନ୍ତର ମଧ୍ୟ ଜାଣିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।